ତ ଆପଣମାନଙ୍କୁ ଯେମିତି କହୁଥିଲି, ଏଇଟା ହେଉଛି ରେଳ ଡବା ମରାମତି କାରଖାନା। ୟାରି ଭିତରେ ସବୁ ଡବା ମରାମତି କାରଖାନା, ଡବା ମରାମତି ହେଉଛି, ଯାହାକି ମଞ୍ଚେଶ୍ୱରରେ ଏଇଟା ଅବସ୍ଥିତ। ତ ବର୍ତ୍ତମାନ ମୁଁ ଅଛି ଇଷ୍ଟ କୋଷ୍ଟ ରେଲୱେର ଷ୍ଟାଡ଼ିୟମ୍, ଯାହାକି ଆପଣମାନଙ୍କୁ ଦେଖେଇବି ଏବେ ରେଲୱେ ଷ୍ଟାଡ଼ିୟମ୍। ମୁଁ ବର୍ତ୍ତମାନ ସେଇଠି ଅଛି, ତ ରେଲୱେ ଷ୍ଟାଡ଼ିୟମ୍ ଆପଣଙ୍କୁ ଦେଖେଇବି। ତ ଏଇଟା ଅଛି ଆପଣଙ୍କର କଳିଙ୍ଗ ରେଳ ସଂଗ୍ରହାଳୟ, ସେଇ ଇଷ୍ଟ କୋଷ୍ଟ ରେଲୱେରେ ଅଛି ଏଇଟା। ଟିକେଟ୍ କାଉଣ୍ଟର ଅଛି ଏଇଟା। ଆକ୍ଚୁଆଲି ବନ୍ଦ ହେଇଗଲାଣି। ଭିଜିଟିଂ ଆୱାର ଅଛି 10ଟାରୁ 8ଟା 6ଟା ପର୍ଯ୍ୟନ୍ତ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ନିହାତି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜିର ସକାଳର ଏଇ କୋହଲା କୋହଲା ପାଗରେ କିଛି ମାନେ କାମଧନ୍ଦା ନ କରି, ପୁରା ଟୋଟାଲ କାମଧନ୍ଦା ବନ୍ଦ କରିଦେଇକି ପୁରା ଘରେ ବସିବା ପାଇଁ ଇଚ୍ଛା। ତ ଆପଣମାନେ ମଧ୍ୟ ସେୟା କରନ୍ତୁ। ପୁରା ମୁଢ଼ି ମିକ୍ସଚର ସକାଳୁ ଆଣି ଖାଇ ପିଇକି ଘରେ ବସିଯାଆନ୍ତୁ। ଆଉ ସକାଳୁ ଖରାବେଳେ ଗୋଟେ ଫ୍ରେଶ୍ ପୁରା ଏକଦମ ସ୍ୱାଦିଷ୍ଟ ଖାଦ୍ୟ ବନେଇକି ଲଞ୍ଚଟେ କରନ୍ତୁ, ଆରାମସେ ଶୋଇପଡ଼ନ୍ତୁ। ବା ସେଇଟା ମୁଁ ମାନେ ମଜାକ କରୁଥିଲି। ଆପଣମାନେ ସେଇଟା ନ କରନ୍ତୁ, କାହିଁକିନା କର୍ମ ହିଁ ଭଗବାନ, କାମ ହିଁ ଆଗ। ତ ମୁଁ ମଧ୍ୟ ମୋ କାମରେ ବାହାରି ସାରିଛି। ଆଜି ଆମେ ବୁଲିକି ଦେଖିବା ଭୁବନେଶ୍ୱରର କୋଣ ଅନୁକୋଣ, ଟିକେ ବୁଲି ବୁଲିକି ଦେଖିବା ଭୁବନେଶ୍ୱର କୋଣ ଅନୁକୋଣ, ବର୍ଷା ପାଗରେ କେମିତିକା ଭୁବନେଶ୍ୱରର କୋଣ ଅନୁକୋଣ ଅଛି, ଆଉ ବୁଲିକି ସେ ଦେଖିବା। ତ ଚାଲନ୍ତୁ ବାହାରିବା ସେଇ ଲୋକେସନକୁ ସବୁ। ଭିଡ଼ିଓ ଟିକେ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ନିହାତି ଭିଡ଼ିଓରେ ଭ୍ୟୁଜ୍ ଆସିବା ଦରକାର। ଭ୍ୟୁଜ୍ ଟୋଟାଲି ଭ୍ୟୁ ଆସୁନି। ଆପଣମାନଙ୍କର ସପୋର୍ଟ ଦରକାର, ଯାହାକି ମୁଁ ଏତେ କଷ୍ଟରେ ଭିଡ଼ିଓ ଗୁଡ଼ାକ ବନଉଛି। ଚେଷ୍ଟା କରୁଛି ଭିଡ଼ିଓ ଟିକେ ଭଲ କରିବା ପାଇଁ ଆଉ ଭଲ ଭଲ କଣ୍ଟେଣ୍ଟ ଆଣିବା ପାଇଁ ଆପଣଙ୍କ ପାଇଁ। ତ ନିହାତି ଆପଣମାନଙ୍କର ସପୋର୍ଟରେ ବହୁତ କିଛି ହେଇପାରେ। ତ ଚାଲନ୍ତୁ ବର୍ତ୍ତମାନ ବାହାରିବା ମୋ ଲୋକେସନରୁ। ବର୍ତ୍ତମାନ ସମୟ ହେଇଗଲା 9:30। ବର୍ତ୍ତମାନ ଏଇଠୁ ବାହାରିବା ଆମ ଲୋକେସନକୁ। ତ ବୁଲି ବୁଲିକି ଭୁବନେଶ୍ୱରର କୋଣ ଅନୁକୋଣ ଟିକେ ନଜର ପକାଇବା, ଦେଖିବା ଆଉ ପାଗର କ୍ଲାଇମେଟ୍ର ମଜା ନେବା। ତ ଚାଲନ୍ତୁ ଯିବା। ତ ଭାଇ ଓ ଭଉଣୀମାନେ, ଆଜିର ବ୍ଲଗକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଆମେ ବାହାରିଛେ ମଞ୍ଚେଶ୍ୱର ଏରିଆରେ ଥିବା ରେଳ ଡବା ମରାମତି କାରଖାନା, ଯାହାକି ପୂର୍ବ ଭାରତ ରେଳପଥ, ଇଷ୍ଟ କୋଷ୍ଟ ରେଲୱେ, ତ ମଞ୍ଚେଶ୍ୱରରେ ଅବସ୍ଥିତ। ଚାଲନ୍ତୁ ସେଠିକାର ଯିବା, ସେଠିକାର ରେଳ ଡବା ମରାମତି କାରଖାନା ଦେଖିବା ସହିତ ସେଠିକାର ହସ୍ପିଟାଲ ଏବଂ ମ୍ୟୁଜିୟମ ଏବଂ ସେଠିକାର ଷ୍ଟାଡିୟମ, ସେଠିକାର ରୋଡ ଘାଟ ସବୁ ଦେଖିବା ବୁଲିକି। ତ ଚାଲନ୍ତୁ ଏବେ। ତ ବର୍ତ୍ତମାନ ଟିକେ ତେଲ ପକେଇଦେବା ଗାଡ଼ିରେ। ମୁଁ ବର୍ତ୍ତମାନ ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପରେ ଅଛି। ଭିଡ଼ ଅଛି ଟାଙ୍କି ପୁରା। ବର୍ଷା ବି ଜୋରସୋରରେ ଲାଗି ରହିଛି। ଏଇଟା ହେଉଛି ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ, ଯାହାକି ଡମଣାର ଜଷ୍ଟ ଆଗରେ ପଡ଼େ, ନାଲକୋ ଯିବା ରାସ୍ତାରେ। ପେଟ୍ରୋଲ ପକାଇବା ପାଇଁ ମୁଁ ଲାଇନରେ ବର୍ତ୍ତମାନ ଛିଡ଼ା ହେଇଛି। ମୋ ପାଳି କେତେବେଳେ ପଡ଼ୁଛି, 4 ନମ୍ବର ଅଛି, 4 ନମ୍ବରରେ ମୁଁ ଅଛି। ପେଟ୍ରୋଲ ପକେଇକି ବାହାରିବା। ଆଉ ଆପଣଙ୍କର ନନ୍ଦାଦେବୀ ଆପାର୍ଟମେଣ୍ଟ, ଯାହାକି ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ପାଖ, ଯାହାକି ନନ୍ଦାଦେବୀ ଆପାର୍ଟମେଣ୍ଟ। ନନ୍ଦାଦେବୀ ଆପାର୍ଟମେଣ୍ଟରୁ ଆପଣଙ୍କର କାଞ୍ଚନଜଙ୍ଗା ଆଡ଼କୁ ରାସ୍ତା ପଡ଼େ। ଦେଖୁଛନ୍ତି ରେଲୱେ ଇଣ୍ଡୋର ଷ୍ଟାଡ଼ିୟମ୍। ଏଠି ସବୁ ଇଣ୍ଟରନ୍ୟାସନାଲ୍ ଖେଳ ହୁଏ। ରେଲୱେର ଯେତେକ ଖେଳ ସବୁ ହୁଏ, ଏଇଠି ହୁଏ, ରେଲୱେ ଇଣ୍ଡୋର ଷ୍ଟାଡ଼ିୟମ୍। ତ ବର୍ତ୍ତମାନ ମୁଁ ଇଷ୍ଟ କୋଷ୍ଟ ରେଲୱେର ମୁଖ୍ୟ ଚିକିତ୍ସାଳୟ, ଯାହାକି ହସ୍ପିଟାଲ, ସେଇଠାରେ ବର୍ତ୍ତମାନ ଅଛି, ଯାହାକି ମଞ୍ଚେଶ୍ୱର ଏରିଆରେ ପଡ଼େ। ତ ମଞ୍ଚେଶ୍ୱର ଏରିଆରେ ପଡ଼େ। ତ ବର୍ତ୍ତମାନ ସେଇ ଭିତରେ, ହସ୍ପିଟାଲ ଭିତରେ ଅଛି। ତ ହସ୍ପିଟାଲର ଦୃଶ୍ୟ ଟିକେ ଆପଣଙ୍କୁ ଦେଖେଇବି। ତ ଚାରିପଟର ହେଉଛି ହସ୍ପିଟାଲର ପାର୍କିଂ, ଆଉ ଏଇଟା ହେଉଛି ହସ୍ପିଟାଲର ପାର୍କିଂ। ତ ସାମ୍ନାରେ ରହିଲା ମୁଖ୍ୟ ଚିକିତ୍ସାଳୟ ଇଷ୍ଟ କୋଷ୍ଟ ରେଲୱେ। ତ ସେପଟେ ମଧ୍ୟ ପେଡ଼ିଆଟ୍ରିକ୍ର ଅଛି, ସିଧା ଷ୍ଟ୍ରେଟ୍ ଅଛି ପେଡ଼ିଆଟ୍ରିକ୍ର। ଇଏ ଅଛି ଅକ୍ସିଜେନ୍ ଜେନେରେସନ୍ ପ୍ଲାଣ୍ଟ। ଆଉ ଏପଟେ ରେଡ଼ିଓଲୋଜିକ୍ ରାସ୍ତା, ପାଥୋଲୋଜିକ୍ ରାସ୍ତା, OPD complex. ତ ଏଇଠି ଫ୍ରଣ୍ଟରେ ଦେଖନ୍ତୁ, Central Railway Hospital, East Coast Railway. ଆଉ ଏଇ ସାମ୍ନାରେ ରହିଲା OPD ଆପଣଙ୍କର ପେଡ଼ିଆଟ୍ରିକ୍, ଫ୍ରଣ୍ଟରେ ପୁରା ଅଛି। ଆଉ ନୂଆ ବିଲ୍ଡିଂ ଗୋଟେ ତିଆରି ହେଉଛି ଉପରେ। ତ ଏଇ ପାଖରେ ଇଷ୍ଟ କୋଷ୍ଟ ରେଲୱେର ରେଳ ଡବା ମରାମତି କାରଖାନା। ତ ଯିବା ଆମେ ସେପଟକୁ, ଦେଖିବା ଟିକେ, ଯାହାକି ରେଳ ଡବା ମରାମତି କାରଖାନା। ତ ଚାଲନ୍ତୁ ଯିବା। ବର୍ଷା ଜୋର ବି ଲାଗି ରହିଛି।
Welcome to carriage repair workshop, Sainik School. ୟାପଟେ ରହିଲା ସେଣ୍ଟ୍ରାଲ ସ୍କୁଲ। ତ ଚାଲନ୍ତୁ ଯିବା ଏବେ ରେଳ ଡବା ମରାମତି କାରଖାନା ଦେଖିବା ଟିକେ ଫ୍ରଣ୍ଟରୁ। ଭିତରକୁ ତ ଏଣ୍ଟ୍ରି ନାହିଁ, ଫ୍ରଣ୍ଟରେ ଦେଖିବା। ତ ଆପଣମାନଙ୍କୁ ଯେମିତି କହୁଥିଲି, ଏଇଟା ହେଉଛି ରେଳ ଡବା ମରାମତି କାରଖାନା। ୟାରି ଭିତରେ ସବୁ ଡବା ମରାମତି କାରଖାନା, ଡବା ମରାମତି ହେଉଛି, ଯାହାକି ମଞ୍ଚେଶ୍ୱରରେ ଏଇଟା ଅବସ୍ଥିତ। Carriage repair workshop, Mancheswar. Office of the Chief Work Manager, Mancheswar, East Coast Railway. ମାନେ ଏଇଟା ଆପଣଙ୍କର CWM office, ମାନେ CWMଙ୍କର ହେଡ଼କ୍ୱାର୍ଟର ଯାହାକି। ତ ଆଜିର ମେଘୁଆ ମେଘୁଆ ପାଗକୁ ଆପଣମାନେ ଏନ୍ଜୟ କରୁଥାନ୍ତୁ ଆଉ ଏମିତି ଆମେ ବୁଲି ବୁଲିକି ଦେଖୁଥିବା ନୂଆ ନୂଆ ଜାଗା। ତ ବର୍ତ୍ତମାନ ମୁଁ ଅଛି ଇଷ୍ଟ କୋଷ୍ଟ ରେଲୱେର ଷ୍ଟାଡ଼ିୟମ୍, ଯାହାକି ଆପଣମାନଙ୍କୁ ଦେଖେଇବି ଏବେ ରେଲୱେ ଷ୍ଟାଡ଼ିୟମ୍। ମୁଁ ବର୍ତ୍ତମାନ ସେଇଠି ଅଛି। ତ ରେଲୱେ ଷ୍ଟାଡ଼ିୟମ୍ ଆପଣଙ୍କୁ ଦେଖେଇବି, ଦେଖନ୍ତୁ ଏଇଠି। ତ ଇଷ୍ଟ କୋଷ୍ଟ ରେଲୱେର ଷ୍ଟାଡ଼ିୟମ୍ ଏଇଟା ଅଛି। ଏଇଟା ହେଉଛି ଫ୍ରଣ୍ଟ ଗେଟ୍ର ଫ୍ରଣ୍ଟ ଏଇଟା। ଏପଟେ ଆପଣଙ୍କର MCLକୁ ରୋଡ଼, ମାନେ ଓମଫେଡ଼ ସ୍କୋୟାର ଯେଉଁଟା ଥିଲା, ବର୍ତ୍ତମାନ ସେପଟକୁ ରୋଡ଼। ଏଇଟା ହେଉଛି ରେଲୱେ ମାର୍କେଟ। ଏପଟେ ରେଲୱେର ମାର୍କେଟକୁ ରୋଡ଼ ଅଛି। ଆମେ ଷ୍ଟାଡ଼ିୟମ୍ ଭିତରକୁ ଟିକେ ବୁଲିଦେବା। ତ ଏଇଟା ଅଛି ଆପଣଙ୍କର କଳିଙ୍ଗ ରେଳ ସଂଗ୍ରହାଳୟ, ସେଇ ଇଷ୍ଟ କୋଷ୍ଟ ରେଲୱେରେ ଅଛି ଏଇଟା। ଟିକେଟ୍ କାଉଣ୍ଟର ଅଛି ଏଇଟା। ଆକ୍ଚୁଆଲି ବନ୍ଦ ହେଇଗଲାଣି। ଭିଜିଟିଂ ଆୱାର ଅଛି 10ଟାରୁ 8ଟା 6ଟା ପର୍ଯ୍ୟନ୍ତ, Monday to Monday and national holiday close. Monday national holiday ଯେଉଁ ରହୁଛି ତ କ୍ଲୋଜ୍ ଅଛି, କିନ୍ତୁ ଆଜି 6ଟା ବାଜିନି, କିନ୍ତୁ ବନ୍ଦ ହେଇଯାଇଛି। ଏଇଟା ତାର ଫ୍ରଣ୍ଟ ଗେଟ୍ ଅଛି। ତ ଏଇଟା ହେଉଛି ରେଲୱେ ମ୍ୟୁଜିୟମ୍, ଇଷ୍ଟ କୋଷ୍ଟ ରେଲୱେର ମ୍ୟୁଜିୟମ୍ ଏଇଟା। ଏଇଟା ଆପଣ ନାଲକୋ ସ୍କୋୟାରର ମେନ୍ ରାସ୍ତାରେ ଗଲାବେଳେ ଦେଖିପାରୁଥିବେ GM office, ଏଇଟା ହେଡ଼କ୍ୱାର୍ଟର ରେଲୱେର, ତାର ମ୍ୟାପ୍ଟା ଏଇଟା। କେତେ ବଢ଼ିଆ ହେଇଛି।
ଆପଣଙ୍କର ସମ୍ବଲପୁର ଯିବା ରାସ୍ତାରେ ବ୍ରିଜ୍ ପଡ଼ିଥାଏ ଏଟା। This model is 60 meter below staying guard rider for road over bridge, Sambalpur division. ଏଇଟା ଆପଣଙ୍କର ସମ୍ବଲପୁର ଟ୍ରାକ୍। ସିଗ୍ନାଲ ଅଛି। ଛୋଟ ଛୋଟ ଟ୍ରେନ୍ ସବୁ ବନେଇକି ରଖିଛନ୍ତି। କୋଚ୍ ଗୁଡ଼ାକ, କୋଚ୍ର ମଡ଼େଲ ଏଗୁଡ଼ା ସବୁ ଛୋଟ ଛୋଟ ବନେଇକି ରଖିଛନ୍ତି। ଏଠି ଗୋଟେ ଦେଖନ୍ତୁ, ଇଏ ଗୋଟେ କୋଚ୍ର ମଡ଼େଲ ଅଛି। ଏଠି ଗୋଟେ ଇଞ୍ଜିନ୍ ଟ୍ରେନ୍। ଏଇଟା ଗୋଟେ କିଛି ଫିଲ୍ଟର ଅଛି, ଇଣ୍ଡିଆ ଫିଲ୍ଟର। କେତେ ପୁରୁଣା ଜିନିଷ ଇଏ। ଏଟା ଅଛି ଆପଣଙ୍କର ମହାନଦୀ ବ୍ରିଜ୍। କଟକ ମହାନଦୀ ବ୍ରିଜ୍ ଆପଣ ଦେଖିପାରୁଥିବେ, ଜାଣିପାରୁଥିବେ, କଟକର ମହାନଦୀ ବ୍ରିଜ୍ ଏଇଟା।
मैं क्या कर सकती हूँ, कुछ भी नहीं।
ଜବାହରଲାଲ ନେହେରୁ, ପ୍ରାଇମ୍ ମିନିଷ୍ଟର ପଣ୍ଡିତ ଜବାହରଲାଲ ନେହେରୁ। ଏସବୁ ସ୍ୱାଧୀନତା ସଂଗ୍ରାମୀଙ୍କର ଫଟୋ ଲଗାହେଇଛି ଏଠି। ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ। ସୁନ୍ଦର ଆର୍ଟ ହେଇଛି ମହାତ୍ମା ଗାନ୍ଧୀଙ୍କର, ଦେଖନ୍ତୁ। ମାନେ ଟ୍ରେନ୍ରୁ ଓହ୍ଲାଉଥିବା ବେଳେ ମହାତ୍ମା ଗାନ୍ଧୀଙ୍କର ସୁନ୍ଦର ଆର୍ଟଟେ ହେଇଛି। ଆଉ ଏଇଠି ମଧ୍ୟ ଦେଖନ୍ତୁ।
ସବୁ ଷ୍ଟେଟ୍ର ଏଇଟା ରେଲୱେର ଏଇଟା ଲୋଗୋ ଲଗା ହେଇଛି, ଦେଖନ୍ତୁ। ଯେମିତିକି State Railway, Indian Railway, Bengal Railway, North Western. Of watch and ward staff. ଏଇଠି ଅଛି ଆପଣଙ୍କର uniform of token reporter, uniform of water boy। ଏଇଠି ଅଛି uniform of loco pilot, loco pilot ଯାହାକି ଆମର ଟ୍ରେନ୍ ଚାଳକ, ଲୋକୋ ପାଇଲଟ୍। ଏଇଟା ୟୁନିଫର୍ମ ଅଫ୍ ଫାୟାରମ୍ୟାନ୍। ଆଗରୁ ଯେତେବେଳେ କୋଇଲା ଇଞ୍ଜିନ୍ ଚାଲୁଥିଲା, ତ କୋଇଲା ପକାଇବା କାମ ୟାଙ୍କର ଥାଏ, fireman. Uniform of station master, uniform of guard, uniform of coolie, uniform of trackman.
ତ ଆଜି ପାଇଁ ଭିଡ଼ିଓଟି ଏତିକି। ତ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିହାତି ଭାବରେ ଲାଇକ୍ କରିଦେବେ, ସେୟାର କରିଦେବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।